ଜଳ ପାଲଟିଛି ଜହର। ଦୂଷିତ ଜଳ ବଢ଼ାଉଛି କିଡନୀ ରୋଗ। ରାଜ୍ୟ ସରକାର ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ହେଲେ ଧର୍ମଶାଳା ବ୍ଲକ ନୂଆଖୁଣ୍ଟା ଓ ଜୋଗରଡ଼ା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଢୋକେ ଭଲ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଗାଁରେ ବସାଯାଇଥିବା ନଳକୂଅ କେଉଁଠି ପୋତି ହୋଇ ପଡ଼ିଛି ତ ଆଉ କେଉଁଠୁ ବାହାରୁଛି କଳା ପାଣି।
ଏ ଜଳ ତ କଳା ଜଳ ବାହାରୁଛି, ମାଡ଼ିଲେ ଅସୁବିଧା ହେଉଛି ଯେ ଖାଇ ହେଉନି କି ପିଇବା ହେଉନି କି ରୋଷେଇ ହେଉନି, ଖାଲି ଧୁଆ ଧୁଇ ଗଛ ବୁର୍ଛରେ ଢଳା ହେଉଛି, ଏସବୁ ଘଟଣା। ଆଉ ଖାଇଲେ ବିଭିନ୍ନ ପ୍ରକାର ରୋଗ ବାହାରୁଛି।
ଆମେ ବହୁତ ଅସୁବିଧାରେ ରହୁଛୁ, ତେଣୁ କରିକିରି ଟିକେ କ'ଣ କେମିତି ଚଳେଇଲେ ଆମେ ଆଜ୍ଞା ଏ ପାଣିରୁ ଟିକେ ସୁବିଧା ରହିବୁ। ଏଠୁ ଗୋଟେ ବହୁତ 5-6 କିଲୋମିଟର ବାଟ ଅଛି, ସେଠିକି ଯାଇକି କିଛି ଖାଇବା ପାଣି ଆଣିକି ସେଠି ଆମେ ସଂଗ୍ରହ କରିକି ଖାଉଛୁ।
ନୂଆଖୁଣ୍ଟା ଓ ଜୋଗରଡ଼ା ଗାଁରେ ବୋରିଂ କରାଯାଇଛି, ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ତାହା ଦୀର୍ଘଦିନ ହେବ ଅଚଳ ହୋଇପଡ଼ିବାରୁ ଲୋକେ ବାଧ୍ୟ ହୋଇ ଦୂଷିତ ନଳକୂଅ ପାଣିକୁ ଫୁଟାଇ ବ୍ୟବହାର କରୁଛନ୍ତି। ଫଳରେ ଗାଁରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10 ବର୍ଷ ଭିତରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି। ସ୍ୱଚ୍ଛ ପିଇବା ପାଣି ଟୋପାଏ ପାଇଁ ଗାଁ ଲୋକ ଦାବି କରି ଆସୁଥିବା ବେଳେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମଶାଳା ବ୍ଲକ ବିଡିଓ।
ଆଜ୍ଞା, 2-3 ବର୍ଷ ହେଲା ଏ ପାଣି ପିଇକିରି ଏମିତି ଟ୍ରବୁଲ୍ ହେଇଛି। ତାକୁ ଦୁନିଆ ପଇସା ଖର୍ଚ୍ଚ କଲାଣି ତା ବାପା ମା ନେଇକି, ହେଲେ ଭଲ ହେଉନି। କିଡ଼ନୀ ଡିଫେକ୍ଟ ତାର ଏମିତି ହେଇଛି। ଆଉ
ବାବଦରେ କୌଣସି ଖବର ଆମେ ଏପର୍ଯ୍ୟନ୍ତ ପାଇନୁ। ଆମେ ଆପଣଙ୍କ ଠାରୁ ପ୍ରଥମ ଥର ବର୍ତ୍ତମାନ ଏବେ ପାଉଛୁ ଯେ ଆପଣ ସେମିତି ହେଇଛି ବୋଲି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଇମିଡ଼ିଏଟଲି ଲୋକଙ୍କୁ ସ୍ୱଚ୍ଛ ଏବଂ ସୁସ୍ଥ ପାନୀୟ ଜଳ ଯୋଗାଇ ଦିଆଯିବ।
ଜଳ ଯଦି ଜହର ପାଲଟେ ଜୀବନ ଜୀଇଁବ କେମିତି? କଳା ପାଣି ପିଉଥିବା ଧର୍ମଶାଳା ବ୍ଲକ ନୂଆଖୁଣ୍ଟା ଓ ଜୋଗରଡ଼ା ଗାଁକୁ ପ୍ରଶାସନ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ନିହାତି ଆବଶ୍ୟକ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।